ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି ଆପଣ ଆଧାରକାର୍ଡରେ ନିଜ ଆଡ୍ରେସଟା ଚେଞ୍ଜ କରିବେ। ଆପଣ ଘରେ ଥାଇ ନିଜ ମୋବାଇଲରେ ଆପଣ ଆଧାରକାର୍ଡର ଆଡ୍ରେସ୍ ଚେଞ୍ଜ କରିବେ, ତା ବିଷୟରେ ଆମେ ଦେଖିବା। ତ ତା ବିଷୟରେ ମୁଁ କହି ରଖୁଛି ଆପଣଙ୍କୁ ଯେ ଆପଣଙ୍କ ଆଧାରକାର୍ଡରେ ଦେଖିବେ ବେଲେ ବେଲେ ଅପଡ଼େଟ୍ କରିଥିବେ କିଛି, ସେଥିରେ ଆପଣଙ୍କ ବାପା ନାଁ ନଥାଏ କିମ୍ବା ଆପଣଙ୍କ ସ୍ୱାମୀଙ୍କ ନାଁ ନଥାଏ। ତ ସେଇଟା ବି ଆଧାରରେ ଆପଣ ଆଡ୍ରେସ୍ ଚେଞ୍ଜ କଲାବେଳେ ଆପଣ ସେଇଟା ବି ଭରିପାରିବେ, କିମ୍ବା ଆପଣ ଆଡ୍ରେସ୍ ଚେଞ୍ଜ ନ କଲେ ବି କେଉଁ ପ୍ରୋସେସ୍ରେ ଆପଣ ଭରିବେ ତାହା ମୁଁ ଜଣେଇବି ବି। ତ ଡାଇରେକ୍ଟ ମୁଁ ଚାଲି ଆସିଛି ଏଇଠି ଆପଣଙ୍କ ଆଧାର ମେନ୍ ସାଇଟ୍କୁ। ଯଦି ଆପଣ ଏଇଟା ଆଧାର ସାଇଟ୍ ଜାଣିନାହାନ୍ତି, ତାହେଲେ ଏଇଠି UIDAI ଏଠି କ୍ଲିକ୍ କରିବେ ଏମିତି ଦେଖନ୍ତୁ। ତାପରେ ଏଇଠି ଆସିଗଲା ଆପଣଙ୍କ ଆଧାର ସାଇଟ୍ଟା, ଗେଟ୍, ତାପରେ ମାଇ ଆଧାର କିମ୍ବା ଗେଟ୍ ଆଧାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇ ପେଜ୍ଟା ଆସିଯିବ। ଏଇ ପେଜ୍ଟା ଆସିଗଲା ପରେ ଆପଣ ତାପରେ ଦେଖନ୍ତୁ, ଆପଣ ଏଇଠି ଡାଇରେକ୍ଟ ଲଗ୍ଇନ୍ କରିନେବେ। ତ ଏଇଠି ଲଗ୍ଇନ୍ କଲା ବେଳେ ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବରଟା ମାଗୁଛି। ତାପରେ ଆଧାର ନମ୍ବର, ତାପରେ ଏଇଠି ଆପଣଙ୍କ କ୍ୟାପଚା ଆଉ OTP। ହଁ, ଆଉ ଗୋଟେ କଥା, ଏଇଠି ଆପଣ ଯେହେତୁ ଆପଣ ଘରେ କରୁଛନ୍ତି, ଏଇଠି ଆପଣଙ୍କର ମୋବାଇଲ ନମ୍ବରଟା ଆଧାର ସହିତ ଲିଙ୍କ ହେଇଥିବା ନିହାତି ଦରକାର, ନହେଲେ ଏଇ ପ୍ରୋସେସଟା ଆପଣଙ୍କର ହେଇପାରିବନି। ତ ଚାଲନ୍ତୁ, ମୁଁ କରିଦେଉଛି 94, ଏଇଟା ମୁଁ ଆଧାର କାର୍ଡ଼ ଗୋଟେ ପକାଇ ଦେଉଛି। ତାପରେ ଏଇଠି ସେଣ୍ଡ OTP ଉପରେ କ୍ଲିକ୍ କରିବି, ଆପଣଙ୍କ ମୋବାଇଲକୁ ଗୋଟେ OTP send କରିଦିଆଯିବ। ସେ OTP ଆସିବା ପାଇଁ କିଛି ସେକେଣ୍ଡ ଲାଗିବ, ଆପଣ ଟିକେ ୱେଟ୍ କରିନେବେ। ଆଉ କ'ଣ କ'ଣ ଡକୁମେଣ୍ଟସ୍ ଗୁଡ଼ାକ ହେଲା ଯେମିତି ଆପଣଙ୍କ ଭୋଟର ID ହେଲେ ବି ହେବ, ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହେଲେ ବି ହେବ, ତାପରେ ଆପଣଙ୍କର ଯେକୌଣସି ଆପଣ ରେସିଡେଣ୍ଟ ସାର୍ଟିଫିକେଟଟା ହେଲେ ବି ହେଇପାରିବ, ତାପରେ ଆପଣଙ୍କ ଯେକୌଣସି ଗେଜେଟେଡ଼ ଅଫିସରର ଗୋଟେ ଫର୍ମାଟ୍ ଥାଏ, ସେଇଥିରେ ବି କରିଲେ ହେବ। ତ OTPଟା ଆସିଯାଇଛି ମୋର, 749566 OTPଟା ଦେଲି ମୁଁ। ତାପରେ ଏଇଠି ଆପଣ ଲଗ୍ଇନ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ କରିନେଲା ପରେ ଏଇ ପେଜ୍ଟା ଆପଣଙ୍କ ଆସିଯିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ବାସ୍, ଏଇଠି ଦେଖନ୍ତୁ, ଲଗ୍ଇନ୍ କରିଦେଲେ ଏଇ ପେଜ୍ଟା ଆସିଯାଉଛି। ଦେଖନ୍ତୁ, ଏଇଠି ଆପଣଙ୍କ ଆଧାର କାର୍ଡ଼ ବି ଆସିଯାଉଛି। ଦେଖନ୍ତୁ, ଆଗ ପଛ ହେଇକି। ତାପରେ କ'ଣ କରିବେ? ଦେଖନ୍ତୁ, ଏଇଠି ଗୁଡ଼ାଏ ସର୍ଭିସ୍ ଅଛି, ଡାଉନଲୋଡ଼ ଆଧାର, ଅର୍ଡ଼ର PVC card ଏଇଠି ଆପଣ ଦେଇପାରିବେ, ଅନଲାଇନ୍ ଅପଡ଼େଟ୍ ସର୍ଭିସ୍। ତାପରେ ଏଇଠି ତ ଆପଣ କ'ଣ କରିବେ ନା ଏଇଠି ଅନଲାଇନ୍ ଅପଡ଼େଟ୍ ସର୍ଭିସ୍ ଉପରକୁ ଯିବେ। ତାପରେ ଦେଖନ୍ତୁ, ଏଇଠି ଅପଡ଼େଟ୍ ଆଧାର ଅନଲାଇନ୍ ଅଛି। ଦେଖନ୍ତୁ, ଅପଡ଼େଟ୍ ଆଧାର ଅନଲାଇନ୍, ଏଇଠି ଆପଣ କ୍ଲିକ୍ କରିନେବେ। ତାପରେ ଏଇ ଦେଖନ୍ତୁ, ଏଇଠି ଗୋଟେ କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି, ଆପଣ ପଢ଼ିଲେ ପଢ଼ିବେ, ନହେଲେ ଇଗ୍ନୋର କରିଦେଲେ ବି ଚଳିବ। ପ୍ରୋସେସ୍ ଟୁ ଅପଡ଼େଟ୍ ଆଧାର। ତାପରେ ଏଇଠି ଦେଖନ୍ତୁ, ଆପଣ କ'ଣ କ'ଣ ଚେଞ୍ଜ କରିପାରିବେ। ଆପଣ ନିଜ ନାଁ ଚେଞ୍ଜ କରିପାରିବେ, ନାଁ କେବଳ ଜୀବନରେ ଆପଣ ଦୁଇଥର ଚେଞ୍ଜ କରିପାରିବେ, ଡେଟ୍ ଅଫ୍ ବାର୍ଥ ଥରେ କରିପାରିବେ, ଆପଣ ଜେଣ୍ଡରଟା ଥରେ କରିପାରିବେ। ତ ଆଡ୍ରେସଟା ଆମେ ଏଇଠି ଚେଞ୍ଜ କରିବା। ତ ଏଇଠି କ'ଣ କରିବେ? ଏଇ ଆଡ୍ରେସ୍ ଉପରେ କ୍ଲିକ୍ କରିନେବି, ତାପରେ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରିନେବି। ଏଇଠି ଦେଖନ୍ତୁ, ତ ଏଇଠି କ'ଣ, ଏଇଠି ଦେଖନ୍ତୁ, ଯାହାଙ୍କର ନାଁ ନଥାଏ, ଯାହାଙ୍କର ହଜବେଣ୍ଡ ନେମ୍ କିମ୍ବା ଏଇଟା ନଥାଏ, ଏଇଠି ଆପଣ କରେଣ୍ଟ ଡିଟେଲ୍ସଟା ଏଇଠି ଅଛି। ଆଉ ଏବେ ଆମେ କ'ଣ କରିବା? ଚେଞ୍ଜ କରିବା। ତ ଏଇଠି ଯେତେବେଳେ ଚେଞ୍ଜ କରିବେ, ଆପଣଙ୍କ ଯଦି ସ୍ୱାମୀଙ୍କ ନାଁ କିମ୍ବା ବାପାଙ୍କ ନାଁ ନାହିଁ, ତ ଏଇଠି ଆପଣ କ'ଣ କରିବେ? ଡିଟେଲ୍ ଏଇଟା କେୟାର ଅଫ୍ରେ ଏଠି କରିବେ ୱାଇଫ୍ ଅଫ୍, ଧରି ନିଅନ୍ତୁ ୱାଇଫ୍ ଅଫ୍ ଲେଖିଲି, କିମ୍ବା ସନ୍ ଅଫ୍ ଲେଖିବି, କିମ୍ବା ଡଟର୍ ଅଫ୍ ଲେଖିବି। ତ ଏଇନୁ ମୁଁ ଲେଖୁଛି ସନ୍ ଅଫ୍ ଲେଖିଦେଉଛି, ସନ୍ ଅଫ୍। ତାପରେ ଦେଖନ୍ତୁ, ଏଇଠି ଆପଣ ଇଂରାଜୀରେ ଲେଖିଲେ ଏଇଠି ଓଡ଼ିଆରେ ଅଟୋମେଟିକ୍ ସେଭ୍ ନେଇଯିବ। ଯଦି ଓଡ଼ିଆରେ ଠିକ୍ ହିସାବରେ ନେଉନି, ଏଇଠି ଗୁଗୁଲ୍ ଇନପୁଟ୍ ଟୁଲ୍ସ ଅଛି, ଆପଣ ଏଇଠି ଓଡ଼ିଆରେ ଆରାମସେ ଲେଖିପାରିବେ। ଦେଖନ୍ତୁ, ତାପରେ ଏଇଠି ମୁଁ ହାଉସ୍ ଲେଖିଦେଲି ଜଗତପୁର। ତାପରେ ଏଠି ଦେଖନ୍ତୁ, ଜଗତପୁର ଲେଖିଲି, ଆସିଗଲା ଜଗତପୁର। ତାପରେ ଷ୍ଟ୍ରିଟ୍ ହେଲା କେନ୍ଦ୍ରାପଡ଼ା ରୋଡ଼, କେନ୍ଦ୍ରାପଡ଼ା ରୋଡ଼ ଲେଖିଦେଲି। ଦେଖନ୍ତୁ, ଆସିଗଲା। ତାପରେ ଏରିଆ ହେଲା ଜଗତପୁର।
ତ ଏକାଥରକୁ ଆପଣ ଦୁଇଟା ଜିନିଷ ଏଇଠି କରିପାରିବେ। ଯେମିତି ଏ ଦେଖନ୍ତୁ, ହଜବେଣ୍ଡ ନେମ୍, ସ୍ୱାମୀ ନେମ୍ ଏଇଠି ଆପଣ ଚେଞ୍ଜ କରିପାରିବେ। ଯଦି ଆପଣଙ୍କର କିଛି ନାହିଁ, କେବଳ ଆପଣଙ୍କ ସ୍ୱାମୀ ନେମ୍, ବାପାଙ୍କ ନାଁ ଏଇଟା ପକାଇବାର ଅଛି, ତ ଆପଣ ଏଇ ଯେଉଁ ଆଡ୍ରେସ୍ ଅଛି, ଉପର ଆଡ୍ରେସଟା, ସେଇ ଆଡ୍ରେସଟା ତଳେ ଲେଖିଯିବେ। ଖାଲି ଏଇ ଜିନିଷଟାକୁ ଆପଣ ଫିଲ୍ଅପ୍ କରିନେବେ। ତ ତାପରେ ଏଇଠି ଲ୍ୟାଣ୍ଡମାର୍କ ଆପଣ କିଛି ଦେବାର ଅଛି ତ ଦେବେ। ପୋଲିସ ଷ୍ଟେସନ ଲେଖିଦେଉଛି, ବାସ୍। ତାପରେ ପିନକୋଡ଼ଟା ଦେଇଦେବେ। ତାପରେ ପିନକୋଡ଼ ଦେଇଦେଲେ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁ ପଳେଇ ଆସିବ। ତାପରେ ଭିଲେଜ, ଟାଉନ୍, ଭିଲେଜ ଏଇଠି ମୁଁ ଜଗତପୁର ଲେଖିଦେଲି। ତାପରେ ପୋଷ୍ଟ ଅଫିସ୍ ସବୁ ଅଟୋମେଟିକ୍ ପଳେଇ ଆସିବ, ଦେଖନ୍ତୁ। ତାପରେ ଡାକଘର ଜଗତପୁର ଏଠି ଲେଖିଦେଲି। ତାପରେ ଏଇଠି କ'ଣ କରିବେ ଆପଣ? ସିଲେକ୍ଟ ଭ୍ୟାଲିଡ୍ ସପୋର୍ଟିଂ ଡକୁମେଣ୍ଟସ୍। ମୁଁ ଯେମିତି କହିଥିଲି ଆପଣଙ୍କୁ, ଡକୁମେଣ୍ଟସ୍ ଭିତରେ ଆପଣ arm licence, bank, State Bank passbook, ତାପରେ central state ID certificate, disability card ଅଛି ଯଦି ହ୍ୟାଣ୍ଡିକ୍ୟାପ୍ର, ଡ୍ରାଇଭିଂ ଲାଇସେନ୍ସ ଅଛି ଯଦି, ଇଲେକ୍ଟ୍ରିକ୍ ବିଲ୍, ଗ୍ୟାସ୍ କନେକ୍ସନ୍, ତାପରେ ଇନ୍ସୁରାନ୍ସ ପଲିସି ଯଦି ଅଛି, କିଷାନ ପାସପୋର୍ଟ ବି ଅଛି, ତାପରେ ଲଙ୍ଗ ଟର୍ମ ଭିଜାରଟା ପାସପୋର୍ଟ ଅଛି, ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି, PSU bank, state, central government ID ଅଛି କିଛି, ତାପରେ ପାସପୋର୍ଟ ଦେଖନ୍ତୁ, ରାସନ କାର୍ଡ଼ ବି ହେବ, ତାପରେ ରେଜିଷ୍ଟର ସେଲ୍ ଏଗ୍ରିମେଣ୍ଟ did କିଛି ଅଛି ହେବ, ସ୍କୁଲ ID କାର୍ଡ଼ରେ ବି ହେବ। ତାପରେ SSL certificate, ମାନେ ସ୍କୁଲ ଲିଭିଂ, ଏଇ ଯେଉଁ ଆମର ମେଟ୍ରିକ୍ ସାର୍ଟିଫିକେଟ୍ଟାରେ ବି ହେଇପାରିବ। ତାପରେ ଏଇଠି ଆପଣଙ୍କର ୱାଟର ବିଲ୍। ଆଉ ଏଇଠି ଆପଣ ଧରି ନିଅନ୍ତୁ ଏଇ ଉପରେ ଯାହା ଯେତେ କୌଣସି ଡକୁମେଣ୍ଟ ଯଦି କିଛି ନାହିଁ, ତାପରେ ଆପଣ କ'ଣ କରିବେ? ଗୋଟେ ଏ ଆଧାର ଫର୍ମ ବାହାରେ, ଏଇଥିରେ ସାଇଟ୍କୁ ଯାଇକି ଆଧାର ଫର୍ମ ମୁଁ ଦେଖେଇ ବି ଦେବି। ଆଉ ସେ ଫର୍ମ ଉପରେ ଆପଣ ଏଇ MP, MLA, municipality, ତାପରେ କୌଣସି ଇନଷ୍ଟିଚ୍ୟୁଟ୍ରୁ ଆପଣ ମୋହର ମାରିକି ଆଣିକି ବି ଅପଲୋଡ଼ କରିପାରିବେ। ତ ଏଇଠି ମୁଁ କ'ଣ କରୁଛି? ଏଇଠି ମୁଁ ଗୋଟେ ଭୋଟର ID ନେଇଯାଉଛି, ମେଟ୍ରିକ୍ ସାର୍ଟିଫିକେଟ୍ ମୁଁ ନେଇଯାଉଛି। ଏଠି ଅଛି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ଟା, ଦେଖନ୍ତୁ। ତ ଓକେ, ତାପରେ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ, ଭ୍ୟୁ ଡିଟେଲ୍ସ ଅପଲୋଡ଼ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିନେବେ, କଣ୍ଟିନ୍ୟୁ ଟୁ ଅପଲୋଡ଼। ଏଠି ଆପଣ ମୋବାଇଲରେ କରିବେ, ମୋବାଇଲରେ ହେଇପାରିବ। ତ ଏଇଠି ମୁଁ ମାଇ ଡକୁମେଣ୍ଟସକୁ ଯାଉଛି। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଯେହେତୁ ଲେଖିଛି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କ୍ଲିକ୍ କରିନେଲି। ଏଇଟା କହିଛି JPEG, PNG M PDF, ଏଇ ତିନିଟା ଭିତରୁ ଯେକୌଣସିଟା ହେବ। ତ ମୁଁ ଏବେ କ'ଣ, ଏଇଟା ଜେପିଇଜିରେ ନାହିଁ ବୋଧେ, ତ ପିଡିଏଫ୍ଟା ମୁଁ ନେଇଯାଉଛି। ପିଡିଏଫ୍ଟା ମୁଁ ନେଇଗଲି। ହଁ, ପିଡିଏଫ୍ଟା ଲୋଡ଼୍ ହେଇଗଲା। ଦେଖନ୍ତୁ, ଏମିତି ଲୋଡ଼୍ ହେଲା ପରେ ଆପଣଙ୍କୁ ଏମିତି ଶୋ କରିବ 100%। ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଆପଣଙ୍କୁ ପୁରା ସେହି ଇନଫର୍ମେସନ୍ ପାଇବେ। ଦେଖନ୍ତୁ, ମୁଁ କରିଦେଲି। ତାପରେ ଏଠି ନେକ୍ସଟ କରିଦେବି। ନେକ୍ସଟ କରିଦେଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ନେକ୍ସଟ ଟିକେ ୱେଟ୍ କରିଯିବେ। ଏଇଠି ପ୍ରିଭ୍ୟୁ କରୁଛି, କାରଣ ଆପଣ ଯାହା ଫିଲ୍ଅପ୍ କରିଛନ୍ତି ତାହା ଏଇଠି ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ଏଇଠି ଆଉ ଗୋଟେ କଥା ରଖି ମନେ କହିବାକୁ ଚାହୁଁଛି। ଏଇଠି ଆପଣଙ୍କ SRN ନମ୍ବରଟା କ୍ରିଏଟ୍ ହେଇଯାଇଛି ଅଲରେଡ଼ି। ଏ SRN ନମ୍ବରଟା ଏଇଠି ପ୍ରୋସେସିଂ ହେଇସାରିଲା ପରେ ଆପଣଙ୍କ ମୋବାଇଲକୁ ଅଟୋମେଟିକ୍ ଚାଲିଯିବ। ତାପରେ SRN number ଉପରେ ଆପଣ ହିଁ ପେମେଣ୍ଟ କରିବେ। ଏଇଠି 50 ଟଙ୍କାର ଶୁଳ୍କ ଆପଣଙ୍କୁ ଅନଲାଇନରେ ଦେବାକୁ ପଡ଼ିବ। ତ ଏଇଠି ଆପଣ ଯେଉଁ 50 ଟଙ୍କା ଦେବେ, ସେ 50 ଟଙ୍କା ଆପଣଙ୍କୁ ସ୍ଲିପ୍ ମିଳିଯିବ ଏଇଠି ସାଙ୍ଗେ ସାଙ୍ଗେ GST ସହିତ। ତ ସେଇଟା ରଖିବେ। ଆଉ ଆପଣଙ୍କୁ 3-4 ଦିନ ଭିତରେ ଆପଣଙ୍କର ଏଇଠି ଏଇ ଜିନିଷଟା ଅପଡ଼େଟ୍ ହେଇଯାଏ। ଆପଣ ଜାଣିଥିବେ, ଆପଣ ଯଦି ଜାଣିନାହାନ୍ତି ମୁଁ କହିଦେଉଛି, ଏଇ ପ୍ରୋସେସଟା ଆପଣ ନିଜ ଆଧାର ସେଣ୍ଟରକୁ ଯାଇକି କରିଲେ ଯେମିତି ଟାଇମ୍ ଲାଗେ, ସେଇଥିରୁ ଏଇ ପ୍ରୋସେସଟା କମ୍ ଟାଇମ୍ ଲାଗେ ନା, ବହୁତ କମ୍ ସମୟ ଭିତରେ ଏଇ ଜିନିଷଟା ଆପଣଙ୍କର ହେଇଯାଏ। ଦେଖନ୍ତୁ, ମୋର ପ୍ରିଭ୍ୟୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ଦେଖନ୍ତୁ, ଯେମିତି ଦେଇଥିଲେ ଆପଣ ଏଇଟା ଅପଡ଼େଟ୍ ଡାଟାଟା ଦେଖନ୍ତୁ, ଆମେ ଯେମିତି ଦେଇଥିଲେ ପୁରା ଉପର ସେଇ ଆସିଲା। ଓଡ଼ିଆରେ ଆପଣ ସେଇଆ ଅଛି ନା ନାହିଁ, ନହେଲେ ଗୁଗୁଲ ଟୁଲ୍ସକୁ ଯାଇକି ପୁଣି ଥରେ କରିଦେବେ। ତ ଏଇଠି ତାପରେ ଏଇଠି ଏଲାଉ କରିକି କ୍ଲିକ୍ କରିନେବେ। ତାପରେ ଏଇଠି ଆପଣଙ୍କ ଡିକ୍ଲେୟାର କରିଦେବେ। ତାପରେ ଏଇଠି ଆପଣଙ୍କ ଡିକ୍ଲାରେସନଟା ଏଇଠି କ୍ଲିକ୍ କରିନେବେ। ତାପରେ ଏଇଠି କ'ଣ କରିବେ? ଦେଖନ୍ତୁ, ପ୍ରିଭ୍ୟୁରେ ଆପଣ ଯେଉଁ ଡକୁମେଣ୍ଟସଟା ଦେଇଥିବେ ସେଇଟା ଆସିବ, ଆଉ ଏ ଦୁଇଟା ଜିନିଷ ଆପଣଙ୍କର ଆସିଯିବ। ତାପରେ ନେକ୍ସଟ କରିନେବେ। ତାପରେ ଏଇଠି ଆପଣଙ୍କ ଏମିତି ଟିକେ ୱେଟ୍ କରିବ, କାରଣ ଏଇ ଡାଟା ସେଣ୍ଡ କରିଦେଉଛି। ଆଧାର ସେଣ୍ଡ ଆଧାର ଆଇଡ଼ିକୁ। ତ ଟିକେ ଏଇଠି ଆପଣଙ୍କର ଯେକୌଣସି କନେକ୍ସନ୍ ହେଉ, ବ୍ରଡ଼ବ୍ୟାଣ୍ଡ ହେଉ କି ଯେକୌଣସି କନେକ୍ସନ୍ ହେଉ, ଏଇଠି ଆପଣଙ୍କୁ ଟିକେ ଯାହା ହେଲେ ବି ଟିକେ ଅପେକ୍ଷା କରିବ। ଯେତେ ବଡ଼ ହାଇ ସ୍ପିଡ଼ର ଡାଟା ହେଲେ ବି ଏଇଠି ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ବେଶୀ ନୁହେଁ। ଦେଖନ୍ତୁ, କେତେ ଅଳ୍ପ ସମୟ ଭିତରେ ହେଇଗଲା ଏଇଟା, କାରଣ ଏଇଟା ଡାଟା ସେଣ୍ଡ କରୁଛି। ଆପଣ ଯେଉଁ ଡକୁମେଣ୍ଟସ୍ ଦେଇଥିବେ, ସେ ଡକୁମେଣ୍ଟସ୍ ବି ସେଣ୍ଡ ହେବ। ତାପରେ ଏଇଠି ଦେଖନ୍ତୁ, ଏହାପରେ ଆପଣଙ୍କର ପେମେଣ୍ଟ ଅପସନ୍ଟା ଆସିଯିବ। ତାପରେ ଏଇଠି ପେମେଣ୍ଟ ଅପସନ୍ ଆପଣ 50 ଟଙ୍କା ଅନଲାଇନ୍ରେ ଦେଇଦେଲା ପରେ ଆପଣଙ୍କୁ ସ୍ଲିପ୍ଟା ମିଳିଯିବ। ସ୍ଲିପ୍ ମିଳିବା ପରେ ଆପଣ 3-4 ଦିନ ପରେ ଏ SRR number ସହିତ ଆପଣ ଚେକ୍ କରିବେ। ତାପରେ ଆପଣଙ୍କ ଆଧାରଟା ଅପଡ଼େଟ୍ ହେଇଯାଇଥିବ। ତାପରେ ଆଧାରଟା ଆପଣ ନିଜେ ଡାଉନଲୋଡ଼୍ କରିନେବେ। କେମିତି ଡାଉନଲୋଡ଼୍ କରନ୍ତି, ମୁଁ ଆଉ ଗୋଟେ ଭିଡ଼ିଓରେ ଦେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି କି ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣ ଯାଇକି ସେଇଠି ବି ଦେଖିପାରିବେ। ଦେଖନ୍ତୁ, ଯେମିତି କହିଥିଲି ହେଇଗଲା। ତାପରେ ଏ ଦେଖନ୍ତୁ, ତାପରେ ଏଇଠି ମେକ୍ ପେମେଣ୍ଟ ଆସିଗଲା। ଦେଖନ୍ତୁ, ମେକ୍ ପେମେଣ୍ଟ। ଦେଖନ୍ତୁ, ବେଶୀ ଟାଇମ୍ ଲାଗୁନି, ଅଳ୍ପ ଅଳ୍ପ ସମୟରେ ହେଇଯାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମେକ୍ ପେମେଣ୍ଟ, ବାସ୍। ଦେଖନ୍ତୁ, ଏଇଠି ଲେଖିଦେଇଛି will get change 50 ଟଙ୍କା। ଏଇଠି ଆପଣଙ୍କ ଲେଖିଦେଉଛି, "Find the payment cancellation refund process." ଆପଣ ଏଇଠି ଯଦି କିଛି ଏଇଟା କଟି କୁଟା ଯାଏ, ଆପଣଙ୍କ 50 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ବି ଦିଆଯିବ। ତ ହେଇଗଲା ଏଇଟା। ତାପରେ ଏଇଠି ଆପଣ ପେମେଣ୍ଟ କରିଦେଲେ, ବାସ୍। ଏଇଠି ଏତିକିରେ ଆପଣଙ୍କ ଆଧାରରେ ଆଡ୍ରେସଟା ଦେଖନ୍ତୁ, ପେମେଣ୍ଟ ଡାଇରେକ୍ଟ ହେଇଗଲାଣି। ୱେଲ୍, ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣ କେଉଁ କେଉଁ ମାଧ୍ୟମରେ ପଇସା ଦେଇପାରିବେ ବି ଏଇଠି। ଆପଣ ମୋ ମୋବାଇଲକୁ ବି SMS, UPIରେ ବି ଦେଇପାରିବେ ଆପଣ ନିଜ। ଦେଖନ୍ତୁ, ଫୋନ୍ପେ ପେମେଣ୍ଟ, ଗୁଗୁଲ୍ ପେ, ୱାଲେଟ୍ରେ ଦେଇପାରିବେ। ତାପରେ ଦେଖନ୍ତୁ, ପେଟିଏମ୍ରେ ଦେଇପାରିବେ। ତାପରେ କାର୍ଡ଼ରେ, ଡେବିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂ, ସବୁ ଯେକୌଣସିରେ ଦେଇପାରିବେ। ତ ମୁଁ ଏଇଠି ଦେଖନ୍ତୁ, କାର୍ଡ଼ରେ ମୁଁ ଦେଉଛି। ତାପରେ ଏଇଠି ଆପଣଙ୍କୁ ପ୍ରୋସେସ୍ କରିଦେଲେ ଏଇଠି ଆପଣଙ୍କର ଏଇଠି ସମାପ୍ତ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି, ଆପଣ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଧନ୍ୟବାଦ।
Please subscribe, whatever.